ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପେରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ, Directory of Secondary Education Odisha Bhubaneswar ତରଫରୁ ଆଜି ହିଁ ଆପଣଙ୍କର ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ନମ୍ବରଟି ରହୁଛି 13068। ଆପଣଙ୍କର ଦେଖନ୍ତୁ, ରେଗୁଲାରିଟି ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ସବୁ ଥିଲା, ସେଥିରେ ଆପଣଙ୍କର ରେଗୁଲାରିଟି କେମିତି ମେଣ୍ଟେନ୍, ରେଗୁଲାରିଟି କେମିତି ଆଣାଯିବ, ତାହାରି ଉପରେ ଆପଣଙ୍କର ଏହି ନୋଟିସଟି ରହିଛି। ଦେଖନ୍ତୁ, ଆପଣଙ୍କର 6 ବର୍ଷ ବଦଳରେ 2 ବର୍ଷ କେମିତି ଆପଣଙ୍କର 2 ବର୍ଷରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନେ ରେଗୁଲାର ହେଇଯିବେ, ତା ବିଷୟରେ ଡିଟେଲ୍ସ ନୋଟିଫିକେସନ୍ ଅଛି। ନୋଟିଫିକେସନ୍ ଡିଟେଲ୍ସରେ ପଢ଼ିବା। ଏବଂ ଦେଖନ୍ତୁ, ଆଜି ଆମେ CHT IATରେ ମଧ୍ୟ ରେଜଲ୍ଟ ବିଷୟରେ ମଧ୍ୟ କଥା ହେବା। ଦେଖନ୍ତୁ, ଆପଣଙ୍କର ଗତକାଲି ଯେଉଁ ଜୁନ୍ 2ରେ ଆପଣଙ୍କର ଯେଉଁ ହିୟରିଂ ହେବାର ଅଛି ହାଇକୋର୍ଟରେ, ସେଇଟା ଦେଖନ୍ତୁ, ଆପଣଙ୍କର ଏସ୍ କେ ପାଣିଗ୍ରାହୀ ସିଙ୍ଗଲ ବେଞ୍ଚରେ ଆପଣଙ୍କର ସବୁ CHT IAT କେସ୍ରେ ଆପଣଙ୍କର ହିୟରିଂ କରନ୍ତି। କିନ୍ତୁ ଗତକାଲି ଯେଉଁ ଆପଣଙ୍କର ହିୟରିଂ ଅଛି, ସେଠିରେ ଡବଲ ବେଞ୍ଚରେ ଆପଣଙ୍କର ଦୁଇ ଜଣ ସେଠାରେ ରହିବେ। ତେଣୁ ଆପଣଙ୍କର CHT ଉପରେ ତ ମେ ବି ନ ହେଇପାରେ କାଲି। ଯଦି ଅତି ଏମର୍ଜେନ୍ସି ଆସିଲା ହେବ, ନହେଲେ ନେକ୍ସଟ ହିୟରିଂ ଡେଟ୍ରେ ଆପଣଙ୍କର ହିୟରିଂ ହେବ। ଏବଂ ଦେଖନ୍ତୁ, ଏହି ନୋଟିସଟି ଦେଖିବା, ସବଜେକ୍ଟ କ'ଣ ରହିଛି ଦେଖନ୍ତୁ। Regularity in regularizations of service of initial appointee contract teacher engagement in government high school। ଆପଣଙ୍କର ଯେଉଁମାନଙ୍କର ରେଗୁଲାରାଇଜେସନ୍ କରିବା ପାଇଁ ତାହାର ପ୍ରୋସେସଟା ଦିଆଯାଇଛି। କ'ଣ ରହିଛି, ଟାଇମ୍ ଯେଉଁ ରିଡ୍ୟୁସ୍ କରାଯାଏ ତାହାରି ଉପରେ ଅଛି। ରେଫରେନ୍ସ ନମ୍ବର ଦେଖନ୍ତୁ, 25/7/2011ରେ ଆପଣଙ୍କର ଯେଉଁ ରିଜଲ୍ୟୁସନ୍ ନମ୍ବର ଆସିଥିଲା ତାକୁ ନିଆଯାଇଛି ଏବଂ 16/5/2015ର ମଧ୍ୟ ଆପଣଙ୍କର ରିଜଲ୍ୟୁସନ୍ ନିଆଯାଇଛି। 28/5/2018ର ମଧ୍ୟ ରିଜଲ୍ୟୁସନ୍ ନମ୍ବର ନିଆଯାଇଛି ଏବଂ 29/7/2016ର ରିଜଲ୍ୟୁସନ୍ ନମ୍ବର ନେଇ ଆପଣଙ୍କର ରେଫରେନ୍ସ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ରହିଛି, in inviting a reference to above stated government resolutions of executive instruction side is stated that delay in regularizations of contractual engagement of initial appointee, formerly called contract teacher, is giving rise to resentment among them. To streamline the process, a set guideline was prescribed in this directorate letter number 17191 date 16/5/2015ର ଯେଉଁ ନୋଟିସଟି ଆସିଥିଲା, ତାହାରିକି ରିଭାଇଜ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କର again with the modifications in letter number 25714 date 19/7/2017. A copy each of the above letter instructions mentioned above is enclosed for ready reference. ଦେଖନ୍ତୁ, due to change in recruitment process as well as other circumstance and to minimize the hardship faced by initial appointee, the guideline have been revisited and suppressions of all instructions is issue in directorate letter date 16/5/2015ର ଯେଉଁଟା ଥିଲା ଏବଂ 29/7/2016 ଯାହା ଥିଲା, ତାକୁ ରିଭାଇଜ୍ କରାଯାଇଛି, ତାକୁ ଚେଞ୍ଜ କରିବା ପାଇଁ ଆପଣଙ୍କର ଦିଆଯାଇଛି। ଦେଖନ୍ତୁ କ'ଣ କ'ଣ ରହିଛି। Hereafter, instead of once a year, district level screening committee will meet twice. ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ସ୍କ୍ରିନିଂ କମିଟି ଗୋଟେ ବର୍ଷରେ ହେଉଥିଲା, ସେଟାକୁ ବର୍ଷରେ ଗୋଟିଏ ହେଉଥିଲା, ସେଟାକୁ ବର୍ଷରେ ଦୁଇଥର କରାଯିବ। ଫାଷ୍ଟ ୱିକ୍ ଅଫ୍ ଜୁନ୍ ଏବଂ ଫାଷ୍ଟ ୱିକ୍ ଅଫ୍ ଡିସେମ୍ବରରେ ହେବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି, the HM will submit proposal to DEO with report of cumulative performance assessment in enclosed format respective all the eligible cases as on May 1 ତାରିଖ ଏବଂ ନଭେମ୍ବର 1 ତାରିଖରେ ଦୁଇଥର ତାଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ଏସବୁ ଡିଇଓକୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର the completions at DEO level shall be done post wise and not school wise. ଦେଖନ୍ତୁ, ପୋଷ୍ଟ ୱାଇଜ୍ ଆପଣଙ୍କର ଡିଇଓ ସେକ୍ଟରରେ କମ୍ପ୍ଲିସନ୍ କରାଯିବ, ସ୍କୁଲ ୱାଇଜ୍ ନୁହେଁ। While completing the proposals at DEO level, appending format AB is has been ensured that number of case of pending CPDP charge sheet vigilance case in cleared by DLSC. Next ଦେଖନ୍ତୁ, all break period term as leave without pay must be meticulously computed to arrive at the date of eligibility for regularization. Next ଦେଖନ୍ତୁ, ଆପଣଙ୍କର ରହିଛି, ଦେଖନ୍ତୁ, ଆପଣଙ୍କର ଯେଉଁ ଦିଆଯାଇଛି, ଡିଇଓ ମାନେ କୌଣସି ଇନଷ୍ଟ୍ରକ୍ସନ୍ ପାଇଁ ୱେଟ୍ କରିବେନି। ତାଙ୍କୁ ଯେଉଁ ଏଇ ନୋଟିସ୍ରେ ଦିଆଯାଇଛି, ଯେମିତି କାମ କରିବା କଥା ସେମିତି କରିବେ ଯେ ସେମାନେ ଇନଷ୍ଟ୍ରକ୍ସନ୍ ଆସିଲେ ହିଁ କାମ ଆରମ୍ଭ କରିବେ, ସେମିତି ନୁହେଁ। ତାଙ୍କୁ ଯେଉଁ ରୁଟିନ୍ ଦିଆଯାଇଛି, ସେଇ ରୁଟିନ୍ରେ ହିଁ କାମ କରିବା ପାଇଁ ବାଧ୍ୟ। ଦେଖନ୍ତୁ, the proposal shall be include the following proceeding DLSC ଆପଣଙ୍କର the complete list of recommended cases PDF file, Excel ଫାଇଲ୍ରେ। Next, complete list of not recommended case with response PDF file, Excel file. You are therefore request to meticulously adhere to the above instructions and timeline. The matter of regularizations of initial appointee contract teacher, this letter shall be treated as standing circular till modifications in nature. Next ଦେଖନ୍ତୁ, ଆପଣଙ୍କର ଫର୍ମାଟ୍ ଯେଉଁ ରହିଛି, ଏହି ଫର୍ମାଟ୍ରେ ତାଙ୍କୁ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫର୍ମାଟ୍ ଏ, ଫର୍ମାଟ୍ ବି ଦିଆଯାଇଛି। ଏଠାରେ ଦେଖନ୍ତୁ, ଆପଣଙ୍କର ରହିଛି କ୍ୟୁମୁଲେଟିଭ୍ ପରଫର୍ମାନ୍ସ ଆସେସମେଣ୍ଟ ହାଇସ୍କୁଲରେ। ଏମିତି ଆପଣଙ୍କର ଡିଟେଲ୍ସ ଏଇ ନୋଟିଫିକେସନ୍ ରହିଛି। ନୋଟିଫିକେସନ୍ଟି ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରି ଆପଣ ପୁଣି ଥରେ ଡିଟେଲ୍ସରେ ମଧ୍ୟ ପଢ଼ିପାରିବେ। ଏଇଟା ଦେଖନ୍ତୁ, ବିଶେଷ କରି ଆପଣଙ୍କର ଯେଉଁ ରହିଛି, 6 ବର୍ଷ ବଦଳରେ 2 ବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ କରାଯାଇଛି। 2 ବର୍ଷ ପରେ ଆପଣଙ୍କର କ'ଣ ରେଗୁଲାର ହୋଇଯିବ, ତାହାରି ବେସିସ୍ରେ ଏଇ ନୋଟିସଟି ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।